ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣ ଜାଣିଛନ୍ତି କି ବୁଦ୍ଧିମାନ ଲୋକଙ୍କର 7ଟି ଲକ୍ଷଣ ବିଷୟରେ? ପ୍ରଥମଟି ହେଉଛି, ବୁଦ୍ଧିମାନ ଲୋକମାନେ ଖୁବ୍ କମ୍ ବନ୍ଧୁତା କରନ୍ତି। ସେମାନେ ଏକା ରହିବାକୁ ଭଲ ପାଆନ୍ତି। ନମ୍ବର 2ରେ ହେଉଛି, ବୁଦ୍ଧିମାନ ଲୋକ ହାରିଗଲେ ଦୁଃଖ କରନ୍ତି ନାହିଁ। ଦେଖାଯାଏ ତ ବୁଦ୍ଧିମାନ ଲୋକ ବହୁତ ବାର ଜିତନ୍ତି, କିନ୍ତୁ ନିଜ ବିଷୟରେ କିଛି ବି କୁହନ୍ତି ନାହିଁ। ଏବଂ 3ରେ ହେଉଛି, ଅନେକ ଲୋକ ବୁଦ୍ଧିମାନ ଲୋକଙ୍କୁ ପାଗଳ ବୋଲି ବୁଝନ୍ତି। ଏହା ତାଙ୍କର କୌଣସି ଫରକ ପଡ଼େ ନାହିଁ। ଏବଂ ନମ୍ବର 4ରେ ହେଉଛି, ମୁଁ ଠିକ୍, ତୁମେ ଭୁଲ, ଏଭଳି ଯୁକ୍ତି କରି ସମୟକୁ ନଷ୍ଟ କରନ୍ତି ନାହିଁ। ତୁମେ ଠିକ୍ ବୋଲି କହି ଆଗକୁ ବଢ଼ିଯାଆନ୍ତି। ଏବଂ ସେହିପରି ଯଦି କେହି ଏମାନଙ୍କୁ ଅସୁବିଧାରେ ପହଞ୍ଚାଏ ତ ଏମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବା ପାଇଁକି ଚେଷ୍ଟା କରନ୍ତି ନାହିଁ। ଏବଂ ସେହିପରି ଯେକୌଣସି ପରିସ୍ଥିତିରେ ଯେଉଁ ଲୋକ ଖୁସିରେ ସମୟ ଅତିବାହିତ କରନ୍ତି, ସେମାନଙ୍କୁ ବୁଦ୍ଧିମାନ ଲୋକ ବୋଲିକି କୁହାଯାଏ। ଏବଂ ସେହିପରି ବୁଦ୍ଧିମାନ ଲୋକ ନିଜର ପାଠପଢ଼ା, ଚାକିରି ଓ ପରିବାରକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ବୁଦ୍ଧିମାନ ଲୋକଙ୍କର 7ଟି ଲକ୍ଷଣ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।